ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଗୁରୁ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ମହିମାଧାମ ଯୋରନ୍ଦା। ତେବେ ମାଘ ଶୁକ୍ଳପକ୍ଷ ଚତୁର୍ଥୀରେ ସନ୍ନ୍ୟାସୀମାନେ ଗୁରୁପୂର୍ଣ୍ଣିମା ଉପଲକ୍ଷେ ଗାଦି ମନ୍ଦିର ବେଢ଼ାରେ ମଙ୍ଗଳବାର ଭୋର 3:30 ସମୟରେ ବେଢ଼ା ପରିକ୍ରମା କରି ଚତୁର୍ଦ୍ଦଶୀ ନୀତି ଆରମ୍ଭ କରିଥିଲେ। ପ୍ରଥମେ ରୂପା ଝାଡ଼ୁରେ ଗାଦି ମନ୍ଦିର ପରିସରରେ ଛେରା ପହଁରା କରାଯାଇଥିଲା। ରୂପା ଗରାରେ ଜଳ ଆଣି ସିଞ୍ଚନ କରାଯିବା ପରେ ସୁନା ଗିନାରେ ଚନ୍ଦନ ପାଣି ସିଞ୍ଚନ କରାଯାଇଥିଲା। ସେହିପରି ମଧ୍ୟାହ୍ନ ନୀତି 11ଟା 15ରୁ ଆରମ୍ଭ କରାଯାଇ ଅନୁରୂପ ପୂଜାର୍ଚ୍ଚନା କରାଯାଇଛି। ଅପରାହ୍ନ 4ଟା ସମୟରେ ତ୍ରିସଦ୍ୟ ପୂଜା କରାଯାଇଥିଲା। ଅପରାହ୍ନ 5ଟା 25 ମିନିଟ୍ରେ ମୁଖ୍ୟ ଗାଦି ମନ୍ଦିର ଚାରିଦ୍ୱାରରେ ଚାରୋଟି ବୃହତ୍ ଝାଡ଼ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଅଜ୍ଞାନ ଓ ଅନ୍ଧକାର ଦୂରୀଭୂତ କରିବା ପାଇଁ ଝାଡ଼ ପ୍ରଜ୍ୱଳିତ କରାଯିବା ସହ ଜଗତ ଓ ଭଗତଙ୍କ କଲ୍ୟାଣ କାମନା କରି ସେଥିରେ ଘୃତାହୁତି ଦିଆଯାଇଛି। ତେବେ ଯୋରନ୍ଦା ମେଳାରେ ଲୋକଙ୍କ ଭିଡ଼କୁ ନଜରରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ତିନିଟି ଅସ୍ଥାୟୀ ଫାଣ୍ଡି କରାଯିବା ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମଙ୍ଗଳବାର ପୂର୍ଣ୍ଣିମା ଓ ବୁଧବାର ଦେଶ ପୂର୍ଣ୍ଣିମା ନିମନ୍ତେ 2-3 ଦିନ ଧରି ଗାଦି ଓ ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ଝାଡ଼ ପ୍ରଜ୍ୱଳିତ ହୋଇ ଘୃତାହୁତି ଦେବାର କାର୍ଯ୍ୟକ୍ରମ ରହିଛି।
Incredible, incredible. It's incredible India. Amazing.
ଆସିଥିଲୁ ମେଳା ଦେଖିବା ପାଇଁ, ଭଲ ଲାଗେ। ସେଠି ସବୁ ବର୍ଷ ଦେଖୁ ଆମ ଗାଁରେ, ଏଠି ଦେଖିଲୁ ଏ ବର୍ଷ ନୂଆ ଭଲ।
କେତେ ବିଶ୍ୱାସ ଅଛି?
ଏଠି ବହୁତ ବିଶ୍ୱାସ ଅଛି। ଇଏ ଯୋରନ୍ଦା ଗାଦିର ଶାଖା ଆମ ଶାଳିଜଙ୍ଗା ମହିମା ଅଲେଖ କୁଳିଆ ବାବାଙ୍କର, ଆଉ ବହୁତ ବିଶ୍ୱାସ ଅଛି ବୋଲି ଆମେ ଏଠିକି ଆସିଛୁ ସବୁ।
ଅନୁଭୂତି କ'ଣ?
ଏବଂ କାଲି 2 ଦିନ ଅଛି। ଖୁବ୍ ସୁନ୍ଦର ବାତାବରଣ ରହିଛି। ମୁଁ ଏଠି ଆସିକରି ଉପଭୋଗ କରୁଛି। ବହୁତ ଲକ୍ଷାଧିକ ଭକ୍ତ ପହଞ୍ଚିଛନ୍ତି ଏବଂ ଏତେ ଭିଡ଼ ଥିବା ସତ୍ତ୍ୱେ ଆମେ ପ୍ରଶାସନ ଏବଂ ପୁଲିସ ତରଫରୁ ଯେଉଁ ବ୍ୟବସ୍ଥା ନେଉଛୁ, ଲୋକମାନେ ଖୁବ୍ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି, ତାର ଉପଭୋଗ କରୁଛନ୍ତି।
ଆଜି ପବିତ୍ର ଯୋରନ୍ଦା ମାଘ ମେଳା ଉପଲକ୍ଷେ ଆମ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଆମ ପାଞ୍ଚଟା ମନ୍ଦିରକୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସବୁ ମନ୍ଦିର ଯାକରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ। ତା ସହିତ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି ଆଉ ଆଣ୍ଟି ସୋଶାଲ ମାନଙ୍କର ନଜର ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ବି କରାହେଇଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିକରି ତାଙ୍କର ଦର୍ଶନ କରୁଛନ୍ତି ଓ ବର୍ତ୍ତମାନ ଦର୍ଶନ ସୁରୁଖୁରୁ ଚାଲିଛି।
ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।